କାମାକ୍ଷାନଗରରେ ଖସିଲା ବିମାନ। ପାଇଲଟ ଟ୍ରେନିଂ ଚାଲିଥିବା ବେଳେ କଙ୍କଡ଼ାହାଡ଼ ଏୟାର ଷ୍ଟ୍ରିପ୍ରେ ଦୁର୍ଘଟଣା। ଜଣେ ମହିଳା ଟ୍ରେନି ସହ ପ୍ରଶିକ୍ଷକ ପାଇଲଟଙ୍କ ମୃତ୍ୟୁ। ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଅନୁମାନ। ଆଜିଠୁ ସାରା ଦେଶରେ ଅନଲକ୍ 1 ଫାଷ୍ଟ ଫେଜ୍। ଖୋଲିଲା ମନ୍ଦିର ତାଲା, ଆସିଲେ ଭକ୍ତ। ଖୋଲିବ ହୋଟେଲ ଏବଂ ସପିଂ ମଲ୍। ଓଡ଼ିଶାରେ ଜୁନ୍ 30 ତାରିଖ ଯାଏଁ କଟକଣା। କେବଳ ହୋମ୍ ଡେଲିଭରି କରିପାରିବେ ହୋଟେଲ ଏବଂ ରେଷ୍ଟୁରାଣ୍ଟ। ଚଳଚଞ୍ଚଳ ହେଲା ରାଜ୍ୟର ବିଭିନ୍ନ ରେଲୱେ ଷ୍ଟେସନ। ଆଜିଠୁ ଚାଲିଲା 6ଟି ସ୍ପେଶାଲ ଟ୍ରେନ୍। ସପ୍ତାହରେ 5 ଦିନ କରିବ ଚଳାଚଳ। ସେପଟେ ଜିଲ୍ଲା ଜିଲ୍ଲା ଭିତରେ ଗଡ଼ିଲା ସରକାରୀ ବସ୍। 66ଟି ରୁଟ୍ରେ 96ଟି ବସ୍ ଚଳାଇବ ଓଏସ୍ଆର୍ଟିସି। ଆଜି ଓଡ଼ିଶାରେ ବିଜେପି କରିବ ଭର୍ଚୁଆଲ ରାଲି। ଦିଲ୍ଲୀରୁ ଉଦ୍ବୋଧନ ଦେବେ ଗୃହମନ୍ତ୍ରୀ ଅମିତ ଶାହ। ବୁଥ୍ ସ୍ତରରେ ଶାହାଙ୍କ ଭାଷଣର ହେବ ଲାଇଭ୍ ଷ୍ଟ୍ରିମିଂ। ନୂଆ ତରିକାରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ବିଜେପିର ଉଦ୍ୟମ। ଦେଶରେ 24 ଘଣ୍ଟାରେ ସର୍ବାଧିକ 9,983 ଆକ୍ରାନ୍ତ, 206 ମୃତ। 2.5 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 7,000 ପାର। ମହାରାଷ୍ଟ୍ର ସହ ତାମିଲନାଡୁ ଏବଂ ଦିଲ୍ଲୀ ସ୍ଥିତି ସାଂଘାତିକ। ଏବଂ ଜମ୍ମୁ କାଶ୍ମୀର ସୋପିଆନ ପିଞ୍ଜୋରାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 4 ଆତଙ୍କବାଦୀ ନିହତ। ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ। 24 ଘଣ୍ଟାରେ ଟଳି ପଡ଼ିଲେ 9 ଆତଙ୍କୀ।